ପିପିଲି ଅଞ୍ଚଳର ସବୁଠାରୁ ଲୋକପ୍ରିୟ ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ବିପିଏଲ୍ ପାଇଁ ଶେଷ ହେଲା ଖେଳାଳି ନିଲାମ ପ୍ରକ୍ରିୟା। ଜଗତଜନନୀ କ୍ରିକେଟ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଥିବା ଚତୁର୍ଥ ବାର୍ଷିକ ଟୁର୍ଣ୍ଣାମେଣ୍ଟରେ ମୋଟ ଚାରିଗୋଟି ଦଳ ଅଂଶଗ୍ରହଣ କରିବେ। ରବିବାର ସନ୍ଧ୍ୟାରେ ଶାନ୍ତି ମଇଦାନଠାରେ ଚାଲିଥିବା ନିଲାମ ପ୍ରକ୍ରିୟାରେ ସାଇ ରକଷ୍ଟାର, ମହାବୀର ୱାରିୟର, ଜିପିଏସ୍ ଟାଇଗର ଏବଂ ରୟାଲ ଜାଗୁଆର କିଙ୍ଗ ଟିମ୍ର ଚାରିଜଣ ଓନର ଉପସ୍ଥିତ ରହି ଖେଳାଳିମାନଙ୍କୁ ନିଜ ନିଜ ଦଳ ପାଇଁ କ୍ରୟ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର 90 ଜଣ ଯୁବ ଖେଳାଳି ଟୁର୍ଣ୍ଣାମେଣ୍ଟ ଅଂଶଗ୍ରହଣ କରିବା ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ଫର୍ମ ମାଧ୍ୟମରେ ଆବେଦନ କରିଥିଲେ। ଅନୁଷ୍ଠାନର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସମ୍ପାଦକ ବିରଞ୍ଜନ ମିଶ୍ର, କମିଟି ସଦସ୍ୟ ଗଦାଧର ମହାନ୍ତି, ସୁଶାନ୍ତ ପ୍ରଧାନ ଏବଂ ସଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆସନ୍ତା ମାର୍ଚ୍ଚ ମାସ 13 ଏବଂ 14 ତାରିଖ 2 ଦିନ ଧରି ଖେଳ ଅନୁଷ୍ଠିତ ହେବାକୁ ଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ ରାଜ୍ୟର ନେତା ମନ୍ତ୍ରୀ ଯୋଗଦେବା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ସେଭଳି ପ୍ରତ୍ୟେକ ଚୌକା, ଛକା ଏବଂ ୱିକେଟ୍ରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଚିୟରଗାର୍ଲ ନୃତ୍ୟ ପରିବେଷଣ କରାଯିବା ସହିତ ସମସ୍ତ କୋଭିଡ ଗାଇଡଲାଇନ ମାନି ଖେଳ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ଥିଲା ଆମର ଚତୁର୍ଥ ବାର୍ଷିକ ବିପିଏଲ୍ ନାଇଟ୍ ଟୁର୍ଣ୍ଣାମେଣ୍ଟର ଅକ୍ସନ୍ ଦିବସ। ପ୍ରତିବର୍ଷ ଭଳି ଆମର ଏଠି ନାଇଟ୍ ଟୁର୍ଣ୍ଣାମେଣ୍ଟ କରାଯାଏ। ଆତସବାଜି କାର୍ଯ୍ୟକ୍ରମଠୁ ଆରମ୍ଭ କରି, ଚିୟର ଗାର୍ଲ କାର୍ଯ୍ୟକ୍ରମଠୁ ଆରମ୍ଭ କରି, ନେତା ମନ୍ତ୍ରୀ ସମସ୍ତଙ୍କର ସମ୍ମିଳିତ ଏଇ ଆମର ଶାନ୍ତି ମଇଦାନ ହୁଏ। ଗତ ବର୍ଷ କରୋନା ପାଇଁ ଏ ଟୁର୍ଣ୍ଣାମେଣ୍ଟ ଆମର କ୍ୟାନସେଲ୍ ହୋଇଯାଇଥିଲା। ବର୍ତ୍ତମାନ ଆଜିର ଏ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଥିବେ, ଚାରି ଚାରିଟି ଓନର ଏ ଟ୍ରଫି ଖାଲି ଆମ ଭାଲିଆବିଲ ନୁହେଁ, ପିପିଲି ଅଞ୍ଚଳ ନୁହେଁ, ପୁରୀ ଡିଷ୍ଟ୍ରିକ୍ଟର ଗୋଟେ ଆମର ହାଇଲାଇଟ୍ ଟୁର୍ଣ୍ଣାମେଣ୍ଟ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଚାରୋଟି ଓନର, ଚାରୋଟି ଟିମ୍ ଥିଲା। ଆଇପିଏଲ୍ ଢାଞ୍ଚାରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। 13 ତାରିଖ ଏବଂ 14 ତାରିଖ ମାର୍ଚ୍ଚ ମାସରେ ଏ ଟୁର୍ଣ୍ଣାମେଣ୍ଟ ଆମର ଏଇ ପଡ଼ିଆରେ ଅନୁଷ୍ଠିତ ହେବ। ଆତସବାଜିଠୁ ଆରମ୍ଭ କରି, ଫ୍ଲଡ୍ ଲାଇଟ୍ ଟୁର୍ଣ୍ଣାମେଣ୍ଟଠୁ ଆରମ୍ଭ କରି, ଡ୍ରୋନ୍ କ୍ୟାମେରାଠୁ ଆରମ୍ଭ କରି, ଚିୟର ଗାର୍ଲ ଏବଂ ଆମର ଯେତେ ସବୁ ମେଲୋଡ଼ିୟସ୍ କଳାକାର ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିର, ସେମାନେ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟକୁ ଆସିବେ ଅତିଥି ହୋଇ। ନେତା ମନ୍ତ୍ରୀଙ୍କର ଏଠି ମଧ୍ୟ ଆଗମନ ରହିବ, ଆପଣମାନେ ଦେଖିବେ, ଏତିକି କହୁଛି।
ଆଜିର ନିଲାମ ପ୍ରକ୍ରିୟାରେ ମୋଟ କେତେ ଖେଳାଳି ଭାଗ ନେଇଥିଲେ?
ଆଜିର ନିଲାମ ପ୍ରକ୍ରିୟାରେ ପାଖାପାଖି ଆମର ତିନୋଟି ପଞ୍ଚାୟତ ପାର୍ଟିସିପେଟ୍ କରୁଥିଲେ ପିପିଲି ବ୍ଲକର, ଓରକୋଳ, ଗୋବିନ୍ଦପୁର ଆଉ ପୋପରଙ୍ଗା। 90ଟି ପ୍ଲେୟାର ଏଥିରେ ପାର୍ଟିସିପେଟ୍ କରୁଥିଲେ, ଚାରୋଟି ଟିମ୍। ସେଥିରୁ ପାଖାପାଖି 85 ପ୍ଲେୟାର ନିଲାମ ହୋଇସାରିଛନ୍ତି। ମାତ୍ର ପାଞ୍ଚଟି ପ୍ଲେୟାର ଆମର ଅଞ୍ଚଳରେ ଅଛନ୍ତି, ଯାହାର ଫର୍ମ ମୁଁ ଧରିଛି। ସେମାନଙ୍କୁ କୌଣସି ନା କୌଣସି ଟିମ୍କୁ ତାଙ୍କୁ ସୋଲ୍ଡ କରାଯିବ। ଯେହେତୁ କ୍ରିକେଟ ପ୍ଲେୟାର ଖେଳିବା ପାଇଁ ଆଗ୍ରହ ସହିତ ଫର୍ମ ପକାଇଛନ୍ତି, କୌଣସି ପ୍ଲେୟାରଙ୍କୁ ଏଠି ଖାଲି ହାତରେ ଫେରିବାକୁ ଦିଆଯିବ ନାହିଁ। ଖେଳ ତ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ସେଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
କେବେ ଖେଳ ବୋଲି ନିଷ୍ପତ୍ତି ନିଆଗଲା?
ଖେଳ ଆମେ ପ୍ଲାନିଂ କରୁଛୁ ମାର୍ଚ୍ଚ ମାସ 13 ତାରିଖ ଏବଂ 14 ତାରିଖରେ ଅନୁଷ୍ଠିତ କରାଯିବ, ଯଦି ଭଗବାନଙ୍କର ଆଶୀର୍ବାଦ ରୁହେ, କୌଣସି କୋଭିଡ ନିୟମ ନ ରୁହେ। ସବୁ ପ୍ଲେୟାରମାନଙ୍କୁ ମୁଁ ଅନୁରୋଧ କରୁଛି, କୋଭିଡ ନିୟମ ମାନି ଖେଳିବେ, ଶୃଙ୍ଖଳତାର ସହ ଖେଳିବେ। ଟୁର୍ଣ୍ଣାମେଣ୍ଟ ଯେତିକି ଆମର ହାଇଲାଇଟ୍ ହେଉଛି ଅଞ୍ଚଳରେ, ଅଧିକ ହାଇଲାଇଟ୍ କରାଯିବ।
ବିପିଏଲ୍ ମାନେ ଟୁର୍ଣ୍ଣାମେଣ୍ଟର ଏଇ ଯେଉଁ ଜଗତଜନନୀ କ୍ରିକେଟ କ୍ଲବ ତରଫରୁ ବିପିଏଲ୍ ଆମର ଏଠି ଚତୁର୍ଥ ବାର୍ଷିକ, ସେଟା ଆଜି ନିଲାମ ପର୍ଯ୍ୟାୟ ଥିଲା। ଏ ନିଲାମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଶେଷ ହୋଇଛି।
କେତୋଟି ଦଳ ଭାଗ ନେଉଛନ୍ତି ଏଥିରେ?
ଏଇ ଟୁର୍ଣ୍ଣାମେଣ୍ଟରେ ଚାରୋଟି ଦଳ ଭାଗ ନେଇଛନ୍ତି।
କେବେ ମ୍ୟାଚ୍ ଅନୁଷ୍ଠିତ ହେବ?
ଏ ମ୍ୟାଚ୍ ପାଇଁ ଆମର ଡେଟ୍ ଫିକ୍ସ ହେଇଯାଇଛି, ମାର୍ଚ୍ଚ 13 14ରେ ମ୍ୟାଚ୍ ଆରମ୍ଭ। 13ରେ ଆରମ୍ଭ ହୋଇ 14ରେ ଆର ଫାଇନାଲ୍ ଶେଷ ହେବ।
ବହୁତ ଭଲ ଥିଲା। ପୂର୍ବ ବର୍ଷ ବି ଏମିତି ଥିଲା, କୋଭିଡ଼ କଟକଣା ଖେଳ ହେଇନଥିଲା। ଏ ବର୍ଷ ସମସ୍ତ ଖେଳାଳିମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳାରେ ଖେଳଟାକୁ ସମାପନ କରିବେ।
ଖେଳର ଢାଞ୍ଚା କ'ଣ ରହିଛି?
ଖେଳ ତ ଆଇପିଏଲ୍ ଢାଞ୍ଚାରେ ହେବ ଆଉ ଦିବାରାତ୍ରି ଟେନିସ୍ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।